ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ସନି ସ୍ୱାଗତ କରୁଛି ଆପଣଙ୍କର ଅତି ପ୍ରିୟ କାର୍ଯ୍ୟକ୍ରମ ଜୀବନ ଜିଜ୍ଞାସାର ଏହି ଭାବପୂର୍ଣ୍ଣ ଅଧ୍ୟାୟକୁ। ମନରେ ଆଉ ଏକ ଜିଜ୍ଞାସା, ଖୁବ୍ ଶୀଘ୍ର ରାହୁ ଏବଂ କେତୁଙ୍କର ଚଳନ ହେବାକୁ ଯାଉଛି ରାଶିଚକ୍ର ମଧ୍ୟକୁ, କେମିତି ରହିବ ଏହାର ସମସ୍ତ ରାଶି ଉପରେ ପ୍ରଭାବ, ସେ ସମ୍ପର୍କରେ ସବିଶେଷ ତଥ୍ୟ ରଖିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଅତି ପ୍ରିୟ ଜ୍ୟୋତିର୍ବିଦ ଏବଂ ବାସ୍ତୁବିଦ ପଣ୍ଡିତ ଚିତ୍ତରଞ୍ଜନ ମହାପାତ୍ର। ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ।
ଯେମିତି ଆମ ଦର୍ଶକ ବନ୍ଧୁମାନଙ୍କୁ କହୁଥିଲି, ଖୁବ୍ ଶୀଘ୍ର ରାଶିଚକ୍ର ମଧ୍ୟକୁ ରାହୁ ଏବଂ କେତୁଙ୍କର ଚଳନ ହେବାକୁ ଯାଉଛି। ରାହୁ କେତୁଙ୍କ ନାଁ ଶୁଣିଲେ ସେମିତି ବି ମନ ମଧ୍ୟକୁ ଗୋଟେ ଭୟ ଚାଲି ଆସେ। ତେବେ ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି ଉପରେ କ'ଣ ରହିବ, କେମିତି ପ୍ରଭାବ?
ଦେଖନ୍ତୁ, ପ୍ରତ୍ୟେକ ଗ୍ରହ ଚଳନ କରିବା ଏଇଟା ଗୋଟେ ସାଧାରଣ ଜିନିଷ। ଯେହେତୁ ଲମ୍ବା ସମୟ ଧରି କିଛି ଗ୍ରହ ଆମକୁ ଚଳନ କରୁଛନ୍ତି, ବା ଚଳନ ଅର୍ଥ କ'ଣ, ଗୋଟେ ରାଶିରୁ ଅନ୍ୟ ରାଶି ପରିବର୍ତ୍ତନ କରିବା ଆମେ ଚଳନ କହୁଛେ ଆଜ୍ଞା। ତେଣୁ ଲମ୍ବା ସମୟ ଧରି ଯଦି କୌଣସି ଗ୍ରହ ଚଳନ ହୁଏ, ସେ ବୃହସ୍ପତି, ଶନି, ବୃହସ୍ପତି ଏବଂ ରାହୁ କେତୁ, ତା ତୃତୀୟ ଗ୍ରହ ଯିଏକି ଆସନ୍ତି ଦୁଇଟି ଗ୍ରହ ରାହୁ କେତୁ 18 ମାସ ପାଇଁକି ଯେଉଁଟାକି ଚଳନ ହୁଅନ୍ତି। ଏବଂ ସେଇ ଚଳନଟି ଆମେ ଦେଖିବା ଦେଖ, 29 ମେ 2025 ମସିହା ରାତ୍ର 1:18 ସମୟରେ ପୂର୍ବ ଭାଦ୍ରପଦ ନକ୍ଷତ୍ର, ଯେଉଁଟା ଆମେ କହିବା କୁମ୍ଭ ରାଶିକି ଚଳନ ହେବେ ଆପଣଙ୍କର ରାହୁ, ଏବଂ ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର ସିଂହ ରାଶିକି ସେଇ ରାତ୍ର 1:18 ସମୟ ଓ ସେଇଦିନ ସିଂହ ରାଶିକି ଉତ୍ତର ଫାଲ୍ଗୁନୀ ନକ୍ଷତ୍ର ସିଂହ ରାଶି କେତୁ ଚଳନ ହେବେ। ତ ଆମେ କହିବାର ଉଦ୍ଦେଶ୍ୟ ହେଉଛି, ଏଇ ଯେଉଁ ଚଳନ ସମୟରେ ଆମେ ଆଗରୁ ମଧ୍ୟ ବି ଆଲୋଚନା କରିଛେ ବୃହସ୍ପତି ଏବଂ ଶନିଙ୍କର ଚଳନ ବିଷୟରେ, କିନ୍ତୁ ଏଇ ଯେ ରାହୁ କେତୁ ଚଳନରେ କ'ଣ ରହିବ ସମସ୍ୟା, କ'ଣ ରହିବ ଶୁଭ ଅଶୁଭ, ଏ ବିଷୟରେ ଆମେ ଆଜି ଆଲୋଚନା କରିବା। ରାଶିଚକ୍ର ପ୍ରଥମ ରାଶି ହେଉଛି ମେଷ ରାଶି। ମେଷ ରାଶି ତିନୋଟି ନକ୍ଷତ୍ରର ବ୍ୟକ୍ତି ବିଶେଷ ମାନେ, ମେଷ ରାଶିର ବ୍ୟକ୍ତି ବିଶେଷ ମାନେ ଯଦି ଆମେ ଆଲୋଚନା କରିବା, ମୁଁ ପ୍ରଥମତଃ କହିବି ମେଷ ରାଶି ପାଇଁ ଯଦି ଦେଖିବା ହୁଏତ ରାହୁ ଚଳନଟି ଏବଂ କେତୁ ଚଳନଟି ଶୁଭଦାୟକ ରହିଛି, କିଛି ଭୟଭୀତ ବିବ୍ରତ ହେବେ ନାହିଁ। ଏଠି କହିଲେ କି ମେଷ ରାଶିର ବ୍ୟକ୍ତି ବିଶେଷ ମାନେ ରାହୁ ଚଳନ ପ୍ରଭାବରେ ଆପଣଙ୍କ କେଉଁ ଦୃଷ୍ଟିରୁ ଶୁଭ ରହୁଛି ବୋଲି ଯଦି ଆମେ ଦେଖିବା, ଚନ୍ଦ୍ର ଶୁଭାଶୁଭ ହେତୁ ଏଇ ଯେଉଁ ଚଳନ ସମୟରେ ମେଷ ରାଶି ପାଇଁ ଚନ୍ଦ୍ର ଶୁଭାଶୁଭ ହେତୁ ମେଷ ରାଶି ପାଇଁ ରାହୁ ଚଳନଟି ଅତ୍ୟନ୍ତ ଶୁଭଦାୟକ ରହିବ ଏବଂ କେତୁ ଚଳନଟି ଅତ୍ୟନ୍ତ ଶୁଭଦାୟକ ରହିବ। କ'ଣ ସବୁ ପ୍ରଭାବ ପଡ଼ିବ ତା ମଧ୍ୟ ବି କହି ରଖୁଛି। ପୂର୍ବରୁ ଗୋଟେ ସମସ୍ୟା ଥିଲା, ଯଦି ବୃହସ୍ପତି ଆପଣ ରାଶି ପାଇଁ ତୃତୀୟ ସ୍ଥାନକୁ ଯେତେବେଳେ ଗମନ କଲେ ଏବଂ ଶନି 7.5ର ପ୍ରଭାବ ଯେତେବେଳେ ଆପଣଙ୍କୁ ଭୋଗ ହେଇଛି, ପ୍ରାୟ ଜ୍ୟୋତିଷମାନେ ଆପଣ ମଧ୍ୟ କହିଥିବେ, ମଧ୍ୟ ବି ପଣ୍ଡିତମାନେ କହିଥିବେ, କିନ୍ତୁ ଏ ରାହୁ କେତୁ ଚଳନଟି ଆପଣଙ୍କ ପାଇଁ କିଛି ପରିମାଣରେ ଆଶା ଉପଜେଇ ପାରେ। ଅର୍ଥାତ୍ କ'ଣ ସବୁ ଆପଣଙ୍କୁ ଶୁଭଦାୟକ ରହିବ, ବିଶେଷ କରି ଯେଉଁ ଅଶୁଭ ସମସ୍ୟା ଗୁଡ଼ା ଆପଣ ରହିଛି, ସେ ଯାନବାହନ ଦୁର୍ଘଟଣା ଜନିତ ସମସ୍ୟା ଆପଣ ଆଗରୁ ଥିଲା, କୌଣସି କଳହ ଲିଟିଗେସନ୍ ଥାନା କୋର୍ଟ କଚେରୀ ମାମଲାର ସମସ୍ୟା ଥିଲା, ସେଥିରେ ବିଶେଷ ଆପଣ ଚିନ୍ତିତ କରିବ ନାହିଁ, ବିଶେଷ ସମସ୍ୟାଯୁକ୍ତ କରିବ ନାହିଁ ଏବଂ ଅଯଥା କଳହ କରାଇବ ନାହିଁ, ଟିକେ ସମସ୍ୟା ଆପଣ କମିଯିବ। କାହିଁକି ନା ପୂର୍ବରୁ ବୃହସ୍ପତି ଚଳନ ଓ ଶନି ଚଳନ ଆପଣଙ୍କ ରାଶି ପାଇଁ ବା ମେଷ ରାଶି ପାଇଁ ସମସ୍ୟାଯୁକ୍ତ ଥିଲା, କିନ୍ତୁ ଏ ରାହୁ କେତୁ ଚଳନଟି କିଛି ପରିମାଣରେ ଆପଣଙ୍କୁ ଆଶ୍ୱସ୍ତି ଆଣିବ। ବିଶେଷ କରି ମୁଁ କହିବି କିଛି ବିଶେଷ ଆପଣ ଆଶା ନ ରଖିଲେ ମଧ୍ୟ ବି ଏତିକି ଆଶା ରଖିବେ, କୌଣସି ଅଶୁଭତ୍ୱ ଫଳ ଆପଣ ପାଇବେ ନାହିଁ। ବିଶେଷ ବଡ଼ ଧରଣର ଅଶୁଭତ୍ୱ, କ'ଣ ବଡ଼ ଧରଣର ଅଶୁଭତ୍ୱ ମୁଁ କହି ରଖିବି, ବିଶେଷ କରି କଳହ, ଅଶାନ୍ତି, ମାନସିକ ଦୁଶ୍ଚିନ୍ତା, ତତ୍ସହିତ ଯାନବାହନ ଦୁର୍ଘଟଣା, ଆକସ୍ମିକ କୋର୍ଟ କଚେରୀ ଥାନା ଲିଟିଗେସନ୍ ଫସିବାର ଯୋଗ ଆପଣ ପୂର୍ବରୁ ଥିଲା। ଏ ରାହୁ କେତୁ ଚଳନ ପ୍ରଭାବରେ ଟିକେ କମିଯିବ, ବିଶେଷ ଆପଣ ଟେନସନ୍ ଦେବ ନାହିଁ ବା ଆପଣଙ୍କୁ ଚିନ୍ତିତ କରାଇବ ନାହିଁ, ବା ଖଳ ପ୍ରକୃତି ଲୋକ ଦ୍ୱାରା ଆପଣ ଆକ୍ରାନ୍ତ ଶିକାର ହେବାର ସୁଯୋଗ ସୃଷ୍ଟି କରାଉଥିଲା। କିନ୍ତୁ ଅତୀତରେ ବା ଯେଉଁ ଚଳନ ଦୁଇଟି ଚଳନ ହେଇଛି ବୃହସ୍ପତି ଏବଂ ଶନିଙ୍କ ଚଳନରେ, କିନ୍ତୁ ଏ ଯେଉଁ ରାହୁ କେତୁ ଚଳନରେ ଏସବୁ ସମସ୍ୟାରେ ଆପଣଙ୍କୁ ମୁକ୍ତ କରାଇବ। ପୂର୍ବରୁ ମୁଁ ଯାହା କହିଛି ଅନ୍ୟ ରାଶି ଚଳନରେ ତାହା ଭୋଗ କରିବାକୁ ଆପଣଙ୍କୁ ପଡ଼ିବ ଆପଣ ରାଶି ପାଇଁ, କିନ୍ତୁ ଭୟଭୀତ ବିବ୍ରତ ହେବେ ନାହିଁ। ରାହୁ କେତୁ ଚଳନ ପ୍ରଭାବରେ ଏସବୁ ସମସ୍ୟାରୁ ଟିକେ ହ୍ରାସ କରେଇଦେବା, କମେଇ ଦେବ। ତେଣୁ ଭୟଭୀତ ବିବ୍ରତ ନ ହେଇ ସମ୍ମୁଖୀନ ଆଗକୁ କରନ୍ତୁ, ନିଶ୍ଚିତ ଭାବରେ ଦେଖିବେ ଆପଣଙ୍କ ସମୟ ଆପଣ ସାଥ ଦେବ। ଏତତ୍ ସହିତ କହି ରଖିବେ ଏଠି ମଧ୍ୟ ବି ରାହୁ କେତୁ ଯେ ଗୋଟେ ଭୟଙ୍କର ଗ୍ରହ ବୋଲି ଶୁଣି ବିବ୍ରତ ହେବେ ନାହିଁ। ଚଳନ ଗୋଟିଏ ଗ୍ରହର ଚଳନରେ ବା ଯୋଡ଼ିଏ ଗ୍ରହ ଚଳନରେ ଯେ ସବୁ ପରିବର୍ତ୍ତନ ତା ନୁହେଁ। ଆପଣ ଜାତକ ମହାଦଶାନ୍ତ ଦଶା ଏବଂ ରାହୁ କେତୁଙ୍କର ସ୍ଥିତି ଜାତକରେ ବହୁତ ଗୁରୁତ୍ୱପୂର୍ଣ୍ଣ ବହନ କରେ। କିନ୍ତୁ ଏଠି କହି ରଖିବି, ଯଦି ପାରିବେ ରାହୁ କେତୁ ଚଳନ ଯେଉଁ 25 ତାରିଖ ଦିନ ହେଉଛି, 29 ମେ 2025 ମସିହା ବା ଆମର ରାତ୍ର 1:18 ସମୟରେ ଯେଉଁ ରାହୁ କେତୁ ଚଳନ ହେଉଛନ୍ତି, ସେଇଦିନ ପ୍ରାତଃ ସମୟରେ ନିକଟସ୍ଥ ଶିବ ମନ୍ଦିର ଦର୍ଶନ କରନ୍ତୁ, କିମ୍ବା ଯଦି ପାରିବେ ଗୋଟେ ଚଣ୍ଡୀ ମନ୍ଦିର ଥିବ ବା ଦେବୀ ମନ୍ଦିର ଥିବ ଦର୍ଶନ କରନ୍ତୁ ଏବଂ ମାଆଙ୍କ ପାଖରେ ବା ଶିବଙ୍କ ପାଖରେ ପ୍ରଣାମ କରି ମାଗନ୍ତୁ ଯେ ମୋର ଆଗାମୀ ସମୟ ମୋ ପାଇଁ ଏଇ ଚଳନଟି ଶୁଭଦାୟକ ରହୁ ବୋଲି। ଦେଖିବେ ଆଗାମୀ ସମୟ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭଦାୟକ ରହିବ, ଭୟଭୀତ ବିବ୍ରତ କୌଣସି ପରିସ୍ଥିତି ହେବେ ନାହିଁ।
ରାଶିଚକ୍ର ମଧ୍ୟକୁ ରାହୁ କେତୁଙ୍କର ଚଳନ ସମୟରେ ମେଷ ରାଶି ପାଇଁ କିପରି ରହିବ ପ୍ରଭାବ, ସେ ସମ୍ପର୍କରେ ଜଣାଇଥିବାରୁ ବହୁତ ବହୁତ ଧନ୍ୟବାଦ। ଆଶା କରୁଛି ଆପଣମାନେ ମଧ୍ୟ ଭୟଭୀତ ହେବେ ନାହିଁ ଏବଂ ଏହି ଚଳନ ସମୟରେ ଆପଣଙ୍କ ପାଇଁ ସମୟଟି ଶୁଭାଶୁଭ ରହିବ। ଜୀବନ ଜିଜ୍ଞାସା କାର୍ଯ୍ୟକ୍ରମରେ ଏମିତି କିଛି ଜିଜ୍ଞାସାମୂଳକ ପ୍ରଶ୍ନ ତାର ଅତି ସୁନ୍ଦର ସମାଧାନ ସହିତ ପୁଣି ଥରେ ଫେରିଆସିବୁ। ଆଜି ପାଇଁ ଏତିକି ରହିଲୁ, ନମସ୍କାର।